ନର୍ଲା ପୋଲିସ ପକ୍ଷରୁ ସଚେତନତା। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅଧିକାରିଣୀ ରମଣୀ ରଞ୍ଜନ ଦଳେଇଙ୍କ ତତ୍ତ୍ୱାବଧାନରେ ଏକ ସଡ଼କ ସୁରକ୍ଷା ଜୀବନ ରକ୍ଷାର ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ନର୍ଲା ଥାନା ଦଳବଳ ସହିତ ନର୍ଲା ବଣିକ ସଂଘ, ବିଶ୍ୱକର୍ମା ହରିଜନ ମୋଟର ସଂଘ ଓ ସମାଜସେବୀମାନେ ମିଳିତ ଭାବେ ନର୍ଲା ଚାରିଛକଠାରୁ ଏକ ସଚେତନତା ରାଲିରେ ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲୋକଙ୍କୁ ବୁଝାଇବା ପାଇଁ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ସମ୍ପାଦକ ଉପସ୍ଥିତ ରହି ସାହାଯ୍ୟ କରିଥିଲେ।
ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ଅଭିଯାନ କରାଯାଉଛି, କ'ଣ କହିବେ ସାର୍?
ହଁ, ଦେଖନ୍ତୁ, ବର୍ତ୍ତମାନ ତ ଏଇଟା ସାରା ଭାରତ ବର୍ଷରେ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ତ ଏଠି ନର୍ଲା ବୋଲିକି ନାହିଁ, ସାରା ଭାରତରେ ଚାଲିଛି ଏଇଟା। ଆଉ ଆଜି ଆମେ ଲୋକଙ୍କୁ ସଚେତନ କରିଲୁ ଯେ ଯିଏ ବାଇକ୍ ଚଲାଉଛି ହେଲମେଟ୍, ଡ୍ରାଇଭର ଆଉ ଯିଏ ପଛରେ ବସୁଛି ସେ ବି ହେଲମେଟ୍ ପିନ୍ଧିବା ଜରୁରୀ। ମଦ ପିଇକି ଗାଡ଼ି ଚଲାଇବା ଲାଗି ସମସ୍ତଙ୍କୁ ସଚେତନ କରାଇଲୁ। ଆଉ ଗୁଡ୍ସ ଭେହିକିଲରେ ପ୍ୟାସେଞ୍ଜର ନେଲେ ଫାଇନ୍ ହେବ, ତାଙ୍କୁ ବି ଲୋକଙ୍କୁ ସଚେତନ କରାଯାଇଛି। ଆଉ ଅଦର୍ସ ଯେଉଁଗୁଡ଼ାକ ଆସିଛି, ମୋବାଇଲରେ କଥାବାର୍ତ୍ତା ହେଇକି ଚଲେଇଲେ ବି ସେ ବି ଫାଇନ୍ ଦେବେ। ତ ଆମେ ଲୋକଙ୍କୁ କହୁଛୁ, ଆପଣମାନେ ଫାଇନ୍ ଦିଅନ୍ତୁ ନାହିଁ, ନିଜେ ସତର୍କ ରହି ଚଲାନ୍ତୁ ଏବଂ ସୁରକ୍ଷିତ ହିସାବରେ ଘରକୁ ଯାଇକି ପହଞ୍ଚନ୍ତୁ।
ମୋ ନାଁ ଶ୍ରୀ ମୋହନ କୁମାର ଭଟ୍ଟ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ଭବାନୀପାଟଣା ଶାଖାର କର୍ମଚାରୀ ସଂଘର ମୁଁ ସାଧାରଣ ସମ୍ପାଦକ ଅଛି।
ସାର୍, ଆଜି ନର୍ଲା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ଅଭିଯାନ ଉପରେ ଗୁରୁତ୍ୱ କ'ଣ କହିବେ, ଲୋକଙ୍କୁ କ'ଣ ସଚେତନ କରୁଛନ୍ତି?
ସାର୍, ଏଇ ସଡ଼କ ସୁରକ୍ଷା ଜୀବନ ରକ୍ଷା ଆଜି ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି। ଏଇଟା ଏ ବର୍ଷ ନୁହଁ, ଏଇଟା ବୋଧେ 32ତମ ଦିବସ ପାଳନ କରାଯାଉଛି ଏବଂ ଆମର ନର୍ଲା ଆଇଆଇସି ଦଳେଇ ସାର୍ଙ୍କର ତତ୍ତ୍ୱାବଧାନରେ ତଥା ମୋର ଇଏ ନେଇକି ଆମେ ଗୋଟେ ସଡ଼କ ସୁରକ୍ଷାକୁ କେମିତିକି ମାନେ ଲୋକଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚାଇ ପାରିବୁ ବୋଲି ଏଇ ପ୍ରୋଗ୍ରାମ କରିଛୁ। କିନ୍ତୁ ପ୍ରକୃତରେ ସଡ଼କ ସୁରକ୍ଷା ଯେଉଁ ସପ୍ତାହ ବ୍ୟାପୀ କରାଯାଉଛି, ଏହାକୁ ସପ୍ତାହ ବ୍ୟାପୀ କରିଗଲା ପରେ ପ୍ରଶାସକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଇଟା ସବୁ କାଗଜ କଲମରେ ସୀମିତ ରହିଯାଉଛି। ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ ଲୋକେ ମାନୁନାହାନ୍ତି। ପ୍ରଶାସକ ତାଙ୍କ କର୍ତ୍ତବ୍ୟ କରୁଛନ୍ତି ସଚେତନ କରିବା ପାଇଁ, କିନ୍ତୁ ଯେଉଁଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷ ନିଜକୁ ନିଜେ ସଚେତନ ନ କରିବେ, ପ୍ରତି ନୀତି ନିୟମକୁ ଯଦି ନ ମାନିବେ, ତାହେଲେ ଦୁର୍ଘଟଣାରୁ ନିଜକୁ ସେମାନେ କେତେବେଳେ ଏଡ଼େଇ ପାରିବେ।
ନର୍ଲାରୁ ଧନୁଞ୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।